ସମାଜ ସେବା ସମିତି ଫିରିଙ୍ଗିଆ ଶାଖାର ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚନ। କନ୍ଧମାଳ ଜିଲ୍ଲା କୁଇ ସମାଜ ସେବା ସମିତି ଫିରିଙ୍ଗିଆ ଶାଖାର ନୂତନ କାର୍ଯ୍ୟକର୍ତ୍ତା ମନୋନୟନ ନିର୍ବାଚନ ବୈଠକ ନିର୍ବାଚନ ଅଧିକାରୀ ବଲମା କହଁର ଏବଂ ଜୟ ସିଂ କହଁରଙ୍କ ନେତୃତ୍ୱରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁଇ ଭାଷା ସାହିତ୍ୟ ସମିତି ଓଡିଶା କନ୍ଧମାଳର ସଭାପତି ଦିନବନ୍ଧୁ କହଁର, ପୂର୍ବତନ ବିଧାୟକ ଦୁଗୁନୀ କହଁର, ବରିଷ୍ଠ କୁଇ ନେତା କଣ୍ଠେଶ୍ୱର କହଁର, ଗୋବର୍ଦ୍ଧନ ମଲିକ ଉପସ୍ଥିତ ରହିଥିଲେ। ଅସ୍ଥାୟୀ ସଭାପତି ମୁକୁନ୍ଦ କହଁରଙ୍କୁ ସ୍ଥାୟୀ ସଭାପତି ଭାବରେ ସମସ୍ତ ଉପଶାଖାର ସଭାପତି, ସମ୍ପାଦକ ଏବଂ କାର୍ଯ୍ୟକର୍ତ୍ତା ବହୁ ସମର୍ଥନ କରି ନିର୍ବାଚିତ କରିଛନ୍ତି। ଉପସଭାପତି ଭାବରେ ପୁରନ୍ଦର କହଁର, ସମ୍ପାଦକ ଏସିଆ କହଁର, ସହ ସମ୍ପାଦକ କୁନା କହଁର, କୋଷାଧ୍ୟକ୍ଷ ସଙ୍କର କହଁର, ଯୁବ ସଭ୍ୟ ଭୋଦେବ କହଁର, ବରିଷ୍ଠ ଯୁବନେତା ରଘୁପତି କହଁର, ମୁଖ୍ୟ ସଭ୍ୟ ରାମଦାସ କହଁର, ମହିଳା ନେତ୍ରୀ ପୂର୍ଣ୍ଣତୟା କହଁର, ବିଜୁଳି କହଁର, ମୁଖ୍ୟ ସଚେତକ ମହେନ୍ଦ୍ର ମଲିକ, ବିଚାରକ ମଣ୍ଡଳୀ ଭାବରେ ଜୟ ସିଂ କହଁର, ବଲମା କହଁର, ବାମି କହଁର, ଦୁଃଶାସନ କହଁର, ଫିରିଙ୍ଗି କହଁର, ସମୀକ୍ଷକ ଭାବରେ କଣ୍ଠେଶ୍ୱର କହଁର, ଗୋବର୍ଦ୍ଧନ ମଲିକ, ରଘୁନାଥ ମଲିକ, ଉମାକାନ୍ତ କହଁର, ମୁଖ୍ୟ ସଚେତକ ମହେନ୍ଦ୍ର ମଲିକ, ଦୀନବନ୍ଧୁ କହଁର, ରଘୁପତି କହଁର, ତେଳେଶ୍ୱର କହଁର, ନାରାୟଣ କହଁର ନିର୍ବାଚିତ ହୋଇଥିବା ବରିଷ୍ଠ ଯୁବ ନେତା ରଘୁପତି କହଁର ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ ନ୍ୟୁଜ।